ପରିବାରର ଏକାଠି ବସିକି ସମସ୍ତେ ଦେଖିପାରୁଥିଲା ଭଳିଆ ଫିଲ୍ମ ଏବଂ ଓଡ଼ିଆ ମୌଳିକ କାହାଣୀ ଏବଂ ଯେଉଁଟା ଆପଣ ଭଲ ପାଉଛନ୍ତି, କପି ସିନେମା ଘୃଣା କରୁଛନ୍ତି, ଦେଖିଲେ ନେଇ ତାକୁ ବୟକଟ୍ କଲେ।
ଠିକ୍ ଅଛି, ନିଶ୍ଚିତ ଭାବେ ଭାଇ, ଆଉ ଥରେ ଫିଲ୍ମ ଆଡ଼କୁ ଯିବା। ଯେହେତୁ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଏ ଫିଲ୍ମରେ ଟିକେ ସାରାଂଶ କୁହନ୍ତୁ ଯେଉଁଟା ପାଇଁ ଦର୍ଶକମାନେ ଆସିବେ।
ଆକ୍ଚୁଆଲି ଆମେ ଏଇଠି ଯଦି ନେରେଟ୍ କରିଦେବା ଷ୍ଟୋରି ବିଷୟରେ ତାହେଲେ ଠିକ୍ ହେବନି। ତଥାପି ମୁଁ କହିବି, ଗୋଟେ ପରିବାରର ଏକାଠି ବସିକି ସମସ୍ତେ ଦେଖିପାରୁଥିଲା ଭଳିଆ ଫିଲ୍ମ ଏବଂ ଓଡ଼ିଆ ମୌଳିକ କାହାଣୀ ଏବଂ ଯେଉଁଟା ଆପଣ ଭଲ ପାଉଛନ୍ତି, କପି ସିନେମା ଘୃଣା କରୁଛନ୍ତି, ଦେଖିଲେ ନେଇ ତାକୁ ବୟକଟ୍ କଲେ, ତ ବର୍ତ୍ତମାନ ଆଦର କଲେ ଯେଉଁମାନେ କରୁଛନ୍ତି ମୌଳିକ ଓଡ଼ିଆ କାହାଣୀ। ତେଣୁ ମୁଁ ସେଇଟା କରିଛି। ତେଣୁ ଗୋଟେ ଭଲ ଟିମ୍ ଆମ ସାଙ୍ଗରେ ଅଛନ୍ତି, ଚଣ୍ଡୀ ପରିଜା ଯାହାକୁ ଡାଇରେକ୍ଟର, ଯାହାକୁ କୁହାଯାଏ ଡ୍ରାମା ମାଷ୍ଟର। ତେଣୁ ଇଏ ଗୋଟେ ଡ୍ରାମା ସବଜେକ୍ଟ, ୟା ଭିତରେ ନାଟକୀୟତା ଅଛି, ସଙ୍ଗୀତ ଅଛି, ସବୁ ଅଛି, ଯାହା ଯାହା ଦରକାର ଗୋଟେ ଓଡ଼ିଆ ଦର୍ଶକ ପାଇଁ, ଭଲ ପାଏ ଯେ ସିନେମା ଦେଖିବାକୁ। ତେଣୁ ସବୁ ଜିନିଷ ଅଛି। ତେଣୁ ଏଇଥିପାଇଁ ମୁଁ କହିବି ଯେ ଯିବା ଦରକାର। ଏବଂ ମୁଁ ମାନେ ଦାବା ତ ଦେଇକରି କହିବି ନିଶ୍ଚିତ ଯେ ସିନେମା ଦେଖିଲା ପରେ ନିଶ୍ଚିତ ଭାବରେ କହିବେ ଯେ ହଁ, ହରି ଭାଇ ଓଡ଼ିଶା ଭାସ୍କର ସହିତ ଯାହା କଥା ହେଉଥିଲେ ତା ସତ।
କହୁଥିଲେ ଆପଣ ଯେ ବାରିପଦା ଯାଇଥିଲେ ସୁଟିଂ କରିବା ପାଇଁ। ଭୁବନେଶ୍ୱରର ପାଣି ପବନ, ବାରିପଦାର ପାଣି ପବନ, ଆକାଶ ପାତାଳ ଫରକ। କେମିତି ଆଡ଼ଜଷ୍ଟ କରିଥିଲେ ଆଉ କେତେ ଦିନର ସୁଟିଂ ଥିଲା, ସୁଟିଂ ବେଳର ଅନୁଭୂତି କ'ଣ ଥିଲା?
ଇଏ ଗୋଟେ ହେଉଛି, ମୁଁ କାହିଁକି ଏପଟେ ଛାଡ଼ିକିରି ବାରିପଦାକୁ ଗଲି, ସେପଟେ ଗଲି, ତାର କାରଣ ହେଉଛି ଇଏ ଗୋଟେ ଯେଉଁ ବିଶ୍ୱାସର କଥା କହନ୍ତିନି, ଯେତେବେଳେ ରୁମକୁ ଝୁମାନା ଆମେ କଲୁ ସେତେବେଳେ ଉଦଳାରେ ସୁଟିଂ ହେଇଥିଲା, ବାରିପଦା ଉଦଳାରେ ସୁଟିଂ ହେଇଥିଲା। ତ ଫିଲ୍ମ ଲୋକଙ୍କୁ ଭଲ ଲାଗିଥିଲା, ତ ଭଲ ହେଇଥିଲା। ତେଣୁ ସେଥିପାଇଁ ମୁଁ କହିଲି ନାଇଁ ଚલો ସେ ବାରିପଦାକୁ ଯିବା। ଏବଂ ବାରିପଦାର ଲୋକମାନେ ବହୁତ ଆତ୍ମୀୟତା ଦିଅନ୍ତି, ଭଲ ପାଆନ୍ତି ଏବଂ କୋଅପରେସନ୍ ମିଳେ ସେଠି। ଏବଂ ଏଇଠି ବି ସୁଟିଂ ହେଉଛି, ଗୋଟେ ଚେଞ୍ଜ, ଯେମିତି ମୁଁ କହିଲି, ଯେମିତି କାହାଣୀରେ ଆମେ ଚେଞ୍ଜ କଲୁ, କଣ୍ଟେଣ୍ଟରେ ଚେଞ୍ଜ କଲୁ, ରେଗୁଲାର ଷ୍ଟାଇଲରେ ଯେଉଁ ଫିଲ୍ମ ହେଉଛି ଆମେ ଯଦି ଚେଞ୍ଜ କଲୁ, ତ ଆମେ କାହିଁକି ଚେଞ୍ଜ ନ କରିବା? ଇଭିନ୍ ଆପଣ ବିଶ୍ୱାସ କରିବେନି, ମୁଁ ତା ଦେହରେ ଯେଉଁ ପୋଷାକ ପିନ୍ଧିଛି ସେଥିରେ ଇଭିନ୍ ମୁଁ ଗୋଟେ ଜୋତା ପିନ୍ଧିଛି, ଆମେ ନୂଆ ଜୋତାଟେ କିଣିଲୁ, ସ୍ପଟ୍ ବୟକୁ ଦେଲୁ ପିନ୍ଧିବାକୁ, ତାର ପୁରୁଣା ଜୋତା ମୁଁ ପିନ୍ଧିଲି। ଏବଂ ଯେଉଁ ସାର୍ଟ ପ୍ୟାଣ୍ଟ ମୁଁ ପିନ୍ଧିଛି, ଯେଉଁ ସାର୍ଟ ପ୍ୟାଣ୍ଟଟା ଫୋପାଡ଼ା ଦିଆଯିବା କଥା, ତାକୁ ଆଣି ସର୍ଫରେ ଧୋଇକି ପିନ୍ଧିଛି। ତ ଏତିକି ଗୋଟେ ପରିଶ୍ରମ ଲଗନ କରାଯାଏ ସିନେମା ପାଇଁ ଯେ ଲୋକଙ୍କୁ ଏଇଟା ଭଲ ଲାଗୁ ଆଉ ରିଏଲିଷ୍ଟିକ୍ ଲାଗୁ, ରିଏଲିଷ୍ଟିକ୍।
ତ ଯେଉଁ କଥା କହୁଥିଲେ ଆପଣ ଯେ ଖୁବ୍ ଶୀଘ୍ର ତ ଆସୁଛି ବଡ଼ ପରଦାରେ, ଏ ଯେଉଁ ଅଛନ୍ତି ଆପଣଙ୍କ ସହଯୋଗୀ କିଏ କିଏ ଅଛନ୍ତି ଯେଉଁମାନେ କି ଫିଲ୍ମକୁ ଆଉ ଟିକେ ମସଲାଦାର କରିଛନ୍ତି?
ମୋ ସାଙ୍ଗରେ ଅଛନ୍ତି ଦିବ୍ୟା ଦିଶା, ସୁନ୍ଦରଗଡ଼ ସଲମାନ ଖାନ ଯିଏ ବାବୁସାନଙ୍କ ହିରୋଇନ୍ ନେଇଥିଲେ। ଏବଂ ତାଙ୍କୁ ତ ଆପଣମାନେ ଗ୍ଲାମରସ୍ ରୋଲ୍ରେ ଦେଖିଥିବେ, କିନ୍ତୁ ଏତେ ସୁନ୍ଦର ଭାବରେ ଦିବ୍ୟା ଏଥିରେ ଆକ୍ଟିଂ କରିଛି, ମାନେ you can imagine. ଆପଣ ଦେଖିବେ ଏତେ କମ୍ ବୟସ ପିଲାଟେ, ଏବଂ ଯେତେବେଳେ ସେ କାହାଣୀ ଶୁଣିଲା ମୋ ଠାରୁ ବହୁତ ଖୁସି ହେଲା କରିବା ପାଇଁ। ଏବଂ ମୁଁ ମୋର ଯାହା ସନ୍ଦେହ ଟିକେ ଥିଲା ତା ଉପରେ, ସିଏ ଯେଉଁ ଗାଉଁଲି ଗେଟଅପ୍ରେ ଶାଢ଼ୀ ପିନ୍ଧି ସିନ୍ଦୁର ପିନ୍ଧି ତିନିଟା ଗୋଟେ ହିରୋଇନ୍, ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ୩ଟା ଛୁଆର ମା ରୋଲ୍ କରିବାକୁ ସେ ରାଜି ହେଇଛି। ତ କାହାଣୀଟି ତାକୁ ଏତେ ଭଲ ଲାଗିଲା, ତ ବହୁତ ଚେଷ୍ଟା କରିଛି। ଦିବ୍ୟା ଅଛନ୍ତି, ଆଉ ବବି ମିଶ୍ର ଅଛନ୍ତି, ଏବଂ ସାତ୍ୟକୀ ମିଶ୍ର ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ବ୍ରଜ ସିଂ ଅଛନ୍ତି, ଲୀନା ଅଛନ୍ତି, ଏମିତି ବହୁତ ଅନ୍ୟାନ୍ୟ ସବୁ କଳାକାର ଅଛନ୍ତି। ଏବଂ ମୋର ୩ଟା ଝିଅ ବି ରୋଲ୍ କରିଛନ୍ତି। ଆମେ ସେ ବାରିପଦାର, ସେମାନେ ସବୁ ଥିଏଟର କରନ୍ତି। ଆମେ ବାରିପଦା ଯାଇଥିଲୁ, ଯାଇ ସେଠି ସବୁ ଆର୍ଟିଷ୍ଟ ସିଲେକ୍ସନ୍ କଲୁ, ଯେମିତି ଗୋଟେ ୱାର୍କସପ୍ ବେସିସ୍ରେ ହୁଏ, ଆମେ ସବୁ କଲୁ ଏବଂ ତାର ପରିଣାମ ଭଲ ରେଜଲ୍ଟ ମିଳିଛି।
ବ୍ରଜ ଭାଇଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ଟିକେ ଅଲଗା ପ୍ରକାର ଜମେ, ଏଥର ବି ସେମିତି ଜମିଛି ନା ଏଥର ପୁରା ସିରିୟସରେ ହିଁ କଟିଯାଇଛି?
ବ୍ରଜ ଭାଇ ହେଉଛନ୍ତି ମୋର ଫେଭରେଟ୍ ଆର୍ଟିଷ୍ଟ ଜଣେ। ମୁଁ ଯେମିତି ରୁମକୁ ଝୁମାନ ତାକୁ ବି କାଷ୍ଟ କରିଥିଲି, ଏଥିରେ ବି ସେମିତି କାଷ୍ଟ କରିଛି, ଅଛି ତାଙ୍କର ମୋ ସିନ୍ ଅଛି ସେମିତି, ବଟ୍ ମୋତେ ଭଲ ଲାଗେ ତାଙ୍କର ଯେଉଁ କମେଡ଼ିର ଟାଇମିଂଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଖୋଜେ। ଏବଂ ଭଲ ଅଛି ତାଙ୍କର ଯାହା ସିନ୍ ଅଛି ମୋ ସାଙ୍ଗରେ ଭଲ ଅଛି।
ଶେଷ ପ୍ରଶ୍ନ ରହିବ, ଦର୍ଶକମାନଙ୍କୁ କ'ଣ କହିବେ ଆଉ କେତେ ଦିନ ଅପେକ୍ଷା କରିବେ ହରି ଭାଇଙ୍କୁ ପୁଣି ଥରେ ମୁଖ୍ୟ ଭୂମିକାରେ ଦେଖିବା ପାଇଁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ଆଶୀର୍ବାଦ ଆପଣ ରୁମକୁ ଝୁମାନା ଦେଖିକି ଦେଇଥିଲେ, ଏ ସିନେମା ସେମିତି ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣେଇକିରି ଓଡ଼ିଆ ମୌଳିକ କାହାଣୀକୁ ରଚନା କରିବା ପାଇଁ ଆମେ ପୁଣି ଆଉ ଥରେ ଧୋରେ ବାୟା ଧୋ ନାମକ ଫିଲ୍ମଟେ କରିଛୁ। ସେଇ ସେମିତି ସମ୍ବେଦନଶୀଳ କାହାଣୀ, ସେମିତି ପରିବାର ଏକଠି ବସିକି ଦେଖିଲା ଭଳିଆ କାହାଣୀ, ସମସ୍ତଙ୍କୁ ଭଲ ଲାଗିବ ଆଉ ଓଡ଼ିଆ କାହାଣୀ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପାଖାପାଖି ଆମେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଡିସେମ୍ବର ଏଣ୍ଡ କି ଜାନୁଆରୀ ଫାଷ୍ଟ ୱିକ୍ ପାଖାପାଖି ଆମେ ରିଲିଜ୍ କରିବାକୁ ଯାଉଛୁ ଏବଂ ଏଇ ଓଡ଼ିଶା ଭାସ୍କରରେ ମୁଁ ବରଂ କହିଦେବି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଆମେ ରିଲିଜ୍ କରୁଛୁ, ପର୍ଟିକୁଲାର ଡେଟ୍। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ସପରିବାରେ ସିନେମା ଦେଖିବାକୁ ଯିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ କମେଡ଼ି କିଙ୍ଗ ହରି ଭାଇ। କିନ୍ତୁ ଯେଉଁ ଅପକମିଂ ଫିଲ୍ମ ତାଙ୍କର ଆସୁଛି, ଆପଣମାନେ ସିରିୟସ୍ ମୋଡ଼ରେ ସେ ଆସିଛନ୍ତି ସାମ୍ନାକୁ। ଏହା ପୂର୍ବରୁ ଯଦି କହିପାରିବା, ଏକ ଫିଲ୍ମ ରୁମକୁ ଝୁମାନାରେ ସମସ୍ତଙ୍କୁ ଦେଖା ଦେଇଥିଲେ ଏବଂ ଚାର ଚାନ୍ଦ ଲଗାଯାଇଥିଲା। ଆଉ ଯଦି ଦର୍ଶକମାନେ ଯାହା ଦେଖିବା ପାଇଁ ଭଲ ପାଉଛନ୍ତି ମୌଳିକ କାହାଣୀ, ସେପରି ଏକ ମୌଳିକ କାହାଣୀକୁ ନେଇ ଆସୁଛନ୍ତି। ଖୁବ୍ ଶୀଘ୍ର ହଲ୍ରେ ଆସିବ ଧୋରେ ଭାଇଆ ଧୋ। ଟିକେଟ୍ କାଟନ୍ତୁ, ଆସନ୍ତୁ, ଦେଖନ୍ତୁ ଏବଂ ସମସ୍ତ ଆର୍ଟିଷ୍ଟକୁ ଭଲ ପାଇବା ଦିଅନ୍ତୁ, ଆଉ ଥରେ ନୂଆ ନୂଆ ମୌଳିକ କାହାଣୀ ଆଣିବାକୁ ସତ୍ସାହସ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।